8 ଲେନ୍ ବିଶିଷ୍ଟ ହେବ ପାରାଦୀପ ବଡ଼ବିଲ 300 କିଲୋମିଟର ରାସ୍ତା। ଦୀଘା ଗୋପାଳପୁର କୋଷ୍ଟାଲ ହାଇୱେ ଦ୍ୱନ୍ଦ୍ୱ ଦୂର କଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ସବୁ ସହଯୋଗ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା। ଗଡ଼କରୀଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁର 6 ଦିନ ପରେ ବି ଫିଟୁନି ରହସ୍ୟ। ବୟଫ୍ରେଣ୍ଡ ରାକେଶଠୁ ସତ ଉଗାଳିବା ପାଇଁ ଯାଜପୁର ଗ୍ରାଉଣ୍ଡ ଜିରୋରେ ପୋଲିସର ଡେମୋ। ଏଣେ ଝିଅକୁ ନ୍ୟାୟ ମିଳି ନଥିବାରୁ ବଢୁଛି ବାପାଙ୍କ ଅସନ୍ତୋଷ। ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳସେଚନରୁ ଦାରିଦ୍ର୍ୟ ଦୂରୀକରଣ। ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟରେ ଓଡ଼ିଶାର ଉଦ୍ବେଗଜନକ ଚିତ୍ର। ଅଧିକାଂଶ କ୍ଷେତ୍ରରେ ଜାତୀୟ ସ୍ତରଠାରୁ ବହୁ ପଛରେ। ଏଣେ ରିପୋର୍ଟ ଆସିବା ପରେ ତେଜିଲା ରାଜନୈତିକ କାଦୁଅ ଫିଙ୍ଗା। କମିବ ପ୍ରଦୂଷଣ, ହ୍ରାସ ହେବ ତୈଳ ବିଲ୍। ପୁରୁଣା ଗାଡ଼ି ବ୍ୟବହାର ରୋକିବାକୁ କେନ୍ଦ୍ରର ପ୍ରସ୍ତାବିତ ସ୍କ୍ରାପିଂ ପଲିସିକୁ ନେଇ ଚିନ୍ତା। ସ୍ୱେଚ୍ଛାକୃତ ହେବ ନା ବାଧ୍ୟତାମୂଳକ, କ୍ଷତିପୂରଣ ମିଳିବ ନା ନାହିଁ, ଗାଇଡଲାଇନ୍ ଆସିବା ପୂର୍ବରୁ ବଢୁଛି ଉତ୍କଣ୍ଠା। ସମାନ ରୂପ ସମାନ ରଙ୍ଗ, ନାମୀ କମ୍ପାନୀର ନକଲ କରି ଗ୍ରାହକଙ୍କୁ ଚକମା ଦେବାକୁ ଚାଲ। ରାଜଧାନୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଚଢ଼ାଉ କରି ନକଲି ମୃଦୁ ପାନୀୟ କାରଖାନା ସିଲ୍ କଲା ବିଏମ୍ସି। ବଜାରକୁ ଯିବା ଅପେକ୍ଷାରେ ଥିଲା ବିପୁଳ ପରିମାଣର ମାଲ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ସୂଚୀ। ମେ 4ରୁ ଦଶମ ପାଇଁ ଗୋଟିଏ ଏବଂ ଦ୍ୱାଦଶରେ ଦୁଇଟି ସିଫ୍ଟରେ ଏକ୍ଜାମ୍। ଏଣେ ଆସନ୍ତା 10ରୁ ରାଜ୍ୟରେ ପିଜି ପ୍ରଥମ ଏବଂ +3 ଦ୍ୱିତୀୟ ବର୍ଷ ପିଲାଙ୍କ ପାଠପଢ଼ା। ହାରୁଛି କରୋନା, ଜିତୁଛି ଦେଶ। ଦେଶରେ 100 ତଳେ ଦୈନିକ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ 8 ଦିନ ହେଲା ଶୂନ। ସଂସଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ। କୋଭିଡରେ ପ୍ରାଣ ହରାଇଛନ୍ତି 162 ଡାକ୍ତରଙ୍କ ସହିତ 300ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ। ବଜେଟ୍ରେ ଅଧିକ ଅର୍ଥ ବରାଦକୁ ସ୍ୱାଗତ। ଏବଂ ପୂର୍ବ 2 ବର୍ଷ ତୁଳନାରେ 2020ରେ ଦେଶରେ କମିଛି ନକ୍ସଲ ହିଂସା। ଛତିଶଗଡ଼ରେ ସବୁଠୁ ଅଧିକ 970 ଘଟଣା। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ଶୂନ। ଓଡ଼ିଶାରେ 3 ବର୍ଷରେ 170 ଘଟଣାରେ 44 ମୃତ, 99 ଗିରଫ। 10 ରାଜ୍ୟକୁ ନେଇ ଗୃହ ମନ୍ତ୍ରଣାଳୟର ତଥ୍ୟ।